ତମେ ଚାଲି ଆସ। ଚାଲିଗଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ବାହୁନି ବାହୁନି ତାଙ୍କ ପାଇଁ କାନ୍ଦୁଛନ୍ତି ସ୍ତ୍ରୀ। ଆପଣମାନେ ସେହି ସମୟର ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ବନ୍ଧୁଗଣ, ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କର ଶବ ସତ୍କାର ଶେଷ ହୋଇସାରିଛି, ହେଲେ ସାରା ଓଡ଼ିଶାରେ ଶୋକର ଛାୟା ଖେଳି ହୋଇ ରହିଛି। ଅରିନ୍ଦମ ଥିଲେ ବାପା ମାଆଙ୍କର ଗୋଟିଏ ପୁଅ। ସେ ବିବାହ ମଧ୍ୟ କରିଥିଲେ ଓ ତାଙ୍କର ଏକ କୁନି ପୁଅଟେ ଅଛି। ଅରିନ୍ଦମ ଯିବା ପରେ ତାଙ୍କ ସଂସାର ଭାସି ଯାଇଛି। ସୋସିଆଲ ମିଡ଼ିଆରେ ଅରିନ୍ଦମଙ୍କର ଅନେକ ଫଟୋ ଓ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ସମୟ ହେବ ଅରିନ୍ଦମଙ୍କ ସହ ଜଡ଼ିତ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଏ ଭିଡ଼ିଓଟି ବିଷୟରେ ଜାଣିଲେ ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ଭିଡ଼ିଓଟି ହେଉଛି ଅରିନ୍ଦମଙ୍କର ଶବ ଘରକୁ ଅଣାଯାଇଥିବା ସମୟର। ସେ ସମୟରେ ତାଙ୍କର ପରିବାର, ସାହି ପଡ଼ିଶା ଆଦି ସମସ୍ତ ଲୋକଙ୍କ ଆଖିରେ ଲୁହ ଝରୁଥିଲା। ଭିଡ଼ିଓରେ ତାଙ୍କର ପତ୍ନୀ ଅରିନ୍ଦମଙ୍କ ଛାତି ଉପରେ ମୁଣ୍ଡ ରଖି ବହୁତ କାନ୍ଦୁଥିଲେ ଏବଂ ସେ କହୁଥିଲେ, ଧନ ତମେ ଫେରିଆସ। ଅରିନ୍ଦମଙ୍କର ଏପରି ଅକାଳ ବିୟୋଗକୁ କେହି ଲୋକ ଗ୍ରହଣ କରିପାରୁନାହାନ୍ତି। ବହୁତ କମ୍ ବର୍ଷ ବୟସରେ ଏକ ଦୁର୍ଘଟଣା ଯୋଗୁଁ ସେ ନିଜର ପ୍ରାଣ ହରାଇଛନ୍ତି। ଅରିନ୍ଦମ ଓଟିଭିର ମୁଖ୍ୟ ରିପୋର୍ଟର ଥିଲେ। ଖରା, ବର୍ଷା, ଶୀତରେ ସେ ନିଜର ଦାୟିତ୍ୱ ପୂରଣ କରୁଥିଲେ। ଏପରିକି ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ତାଙ୍କ ଜୀବନକୁ ବାଜି ଲଗାଇ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଯାଉଥିଲେ। ଏକ ଭଲ ସାମ୍ବାଦିକ ହେବା ସହ ସେ ଜଣେ ଭଲ ମଣିଷ ମଧ୍ୟ ଥିଲେ।